ଗୁରୁ ଦିବସରେ ଗୁରୁଙ୍କ କଳା କାରନାମା, ଟ୍ୟୁସନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଜି ପବିତ୍ର ଗୁରୁ ଦିବସରେ ଗୁରୁ ନାଁରେ ଲାଗିଛି କଳଙ୍କ। ଗୁରୁ ଜଣକ ନିଜ ଟ୍ୟୁସନ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସୋନପୁର ସହରାଞ୍ଚଳରେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକଙ୍କ ସହ ସହଯୋଗୀ ଗିରଫ। ସମ୍ପୃକ୍ତ ପୀଡ଼ିତା ଘରେ ଟ୍ୟୁସନ କରୁଥିବା ବେଳେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା, ଟ୍ୟୁସନ ଶିକ୍ଷକ ଓ ସହଯୋଗୀ 3 ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ଏନେଇ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସୋନପୁର ପୋଲିସ ଏକ ମାମଲା ରୁଜୁ କରି ଶିକ୍ଷକ ସନ୍ତୋଷ ଶତପଥୀ ଏବଂ ସହଯୋଗୀ ଅଚ୍ୟୁତାନନ୍ଦ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ଗୁରୁତର ଭାବରେ ନେଇ ଅଧିକ ତଦନ୍ତ କରୁଛି ସୁବର୍ଣ୍ଣପୁର ପୋଲିସ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।